ସମସ୍ତେ ଶୋଇଥିଲେ, ହଠାତ୍ ଭୟଙ୍କର ବେଗରେ ମାଡ଼ି ଆସିଲା ପାଣି। ପାଣିରେ ଗାଁ ଆଡ଼କୁ ଧୋଇ ଆସିଲା ବିଶାଳ ପାହାଡ଼। ଗୋଟିଏ ପରେ ଗୋଟିଏ ଗାଁକୁ ମାଟି ତଳେ ଚାପିଦେଲା। ୫ ଗାଁର ହଜାର ହଜାର ଲୋକ ମାଟି ତଳେ ଚାପି ହୋଇ ରହିଗଲେ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ, ଯାହା ଆଜି ଦେଖିବାକୁ ମିଳିଛି। ଜଳର ତାଣ୍ଡବ ଆଜି ସବୁକିଛି ଛାରଖାର କରିଦେଇଛି। ପାଣିରେ ଭସାଇ ନେଇଛି ଶହ ଶହ ଜୀବନ। ମାଟି ତଳେ ପୋତି ହୋଇ ମରିବାକୁ ଲାଗୁଛନ୍ତି ଲୋକେ। ମାଟି ତଳୁ ଶୁଭୁଛି ବଞ୍ଚାଅ ବଞ୍ଚାଅର ଚିତ୍କାର। ୫ ଗାଁ ଏବେ ଲୋପ ପାଇଯାଇଛି। ହଁ ଆଜ୍ଞା, ପ୍ରବଳ ବର୍ଷା ସବୁକିଛି ଛଡ଼ାଇ ନେଇଛି। ଚାରିଆଡ଼େ ଖାଲି ହାହାକାର ପଡୁଛି। ସ୍ୱାମୀଠାରୁ ସ୍ତ୍ରୀ ଅଲଗା ହୋଇଯାଇଛି ତ ବାପାଠାରୁ ପୁଅ ମଧ୍ୟ ଅଲଗା ହୋଇଯାଇଛି। ଚିତ୍କାର କରି କାନ୍ଦୁଛନ୍ତି ଲୋକେ, କାରଣ ଶୋଇଥିବା ଅବସ୍ଥାରେ ବନ୍ୟା ପାଣିରେ ପାହାଡ଼ ଧସି ୫ ଗାଁକୁ ଭସାଇ ନେଇଛି। ୧୫୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ନିଖୋଜ ରହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାହାଡ଼ କେମିତି ଧସି ଆସୁଛି। ଗାଁ ଉପରେ ମାଡ଼ି ଯାଉଛି ପାହାଡ଼, ଆଉ ତାପରେ ସବୁ କିଛି ନିଶ୍ଚିହ୍ନ। ପାଣିର କବ୍ଜାରେ ସବୁ କିଛି ରହିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ପଙ୍କରେ ସବୁ ଘର ପୋତି ହୋଇ ରହିଯାଇଛି। ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସମସ୍ତେ। ପୁରା ଦେଶକୁ ଏହି ଦୃଶ୍ୟ ଦୋହଲାଇ ଦେଇଛି। ଏମିତି କିଛି ଘଟଣା କେରଳରେ ଦେଖିବାକୁ ମିଳିଛି। କେରଳର ୱାୟନାଡ଼ରେ ଘଟିଛି ୩ଟି ଭୂସ୍ଖଳନ, ଯେଉଁଥିରେ ୫ଟି ଗାଁ ପୁରା ଧୋଇଯାଇଛି। ଆଉ ଏଥିରେ ୧୫୦ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନୌସେନା, ସେନାବାହିନୀ ଏବଂ ଏନ୍ଡିଆର୍ଏଫ୍ ସାମିଲ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି ମାଟି ତଳେ ଅନେକ ଲୋକ ରହିଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବିକ କେରଳରେ ଲାଗି ରହିଛି ପ୍ରବଳ ବର୍ଷା, ଯେଉଁଥିପାଇଁ ଏମିତି ସବୁ ହୋଇଯାଇଛି। ଲୋକେ ଶୋଇଥିବା ସମୟରେ ଏମିତି ହୋଇଥିଲା। ଭୋର ୪ଟା ସମୟରେ ପ୍ରଥମେ ପାହାଡ଼ ଧସି ଉପର ମୁଣ୍ଡରେ ଥିବା ମେପ୍ପାଡି ଗାଁକୁ ଧୋଇ ଦେଇଥିଲା। ଏହାପରେ ଲକ୍ଷ ଲକ୍ଷ କୁଇଣ୍ଟାଲ ମାଟି, ପଥର, କାଦୁଅ ଆଦି ଅନ୍ୟ ସବୁ ଗାଁ ଉପରେ ମାଡ଼ି ଯାଇଛି। ଭୋର ସମୟରେ ଲୋକେ ଗଭୀର ନିଦରେ ଶୋଇଥିବା ବେଳେ ଏମିତି ଅଘଟଣ ଘଟିଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।